ରାତ୍ର ହେଲେ ଉଚ୍ଚାପନ ଆରମ୍ଭ ହୋଇବ ମହାଭାରତ ସମର। ପକ୍ଷ ସମର୍ଥନେ ଆସୁଛନ୍ତି ମାନି ଦୁର୍ଯ୍ୟୋଧନ, ପ୍ରିୟ ସଖା ଅର୍ଜୁନ। ଦୁହିଁଙ୍କୁ ଦେବି ମୁଁ ସମାନ ବିଚାର, ହଁ ହଁ, ସମାନ ବିଚାର। ପାର୍ଥ ମୋର ସଖା ଜୀବନ ସାଥୀ, ସହି ନ ପାରିବି ତାଙ୍କ ବିପତ୍ତି। ମାନି ଦୁର୍ଯ୍ୟୋଧନ ସମୁଦି ମୋର, ପକ୍ଷ ନ ଦେଲେ ହେବ ବିଚାର। ଭାଇ ବଳରାମ ସତ୍ୟ କରିଲେ, ନ ଧରିବି ଅସ୍ତ୍ର ଭାରତ ରଣେ। ଦ୍ୱନ୍ଦ୍ୱ ସମାଧାନ କରିବା ପାଇଁ କପଟେ ଶୟନ ଆର୍ତେ ଭାସଇ।
ଆରେ ବାহ, ଚମତ୍କାର! ମୋର ଆସିବା ଜାଣି କପଟିଆ କପଟରେ କରିଛି ଶୟନ। ଏହା କଣ ହୋଇଲା ଏ ବନ୍ଧୁ ପ୍ରତି ଯଥାର୍ଥ? ନା, ଭାବିଅଛି ମନେ ମନେ ଫେରିଯିବି ମୁହିଁ। ନାଇଁ, ମୁଁ କରିବି ଅପେକ୍ଷା। ପାଇଲେ ଉତ୍ତର ଯିବି ପୁରକୁ ବାହୁଡ଼ି। ହଁ ହଁ, ଯିବି ପୁରକୁ ବାହୁଡ଼ି।
ଶ୍ରୀକୃଷ୍ଣଙ୍କ କାର୍ଯ୍ୟରେ ଉଚିତ ଅନୁଚିତ ବିଚାର କରିବା କାହାର ସାଧ୍ୟ ନାହିଁ କୁରୁପତି।
କିଏ ଅର୍ଜୁନ? ଆରେ ତୁ ପୁଣି ଏଠାରେ?
ସଖା ମୋର ଶ୍ରୀକୃଷ୍ଣ ମୁରାରୀ, ପ୍ରାଣେ ବନ୍ଧ ମୁହିଁ ତାଙ୍କରି ନିକଟେ, କିନ୍ତୁ ଅଦିନିଆ ଝଡ଼ ବର୍ଷା ପରି ତୁମେ ଠାରେ କୁରୁପତି।
ବନ୍ଧୁ ମୋର କେଶବ ମୁରାରୀ, ତେଣୁ ବନ୍ଧୁ ପାଖକୁ ବନ୍ଧୁ ଆସିବାଟା କିଛି ଆଶ୍ଚର୍ଯ୍ୟ ନୁହେଁ ଅର୍ଜୁନ।
କୁରୁପତି,
ତୁ ପୁଣି ଆସିଛୁ ପକ୍ଷ ସମର୍ଥନେ?
ଅବଶ୍ୟ, ରଜନୀ ପାଇଲେ ହେବ କୁରୁକ୍ଷେତ୍ର ରଣ।
ଅର୍ଜୁନ,
ତାଙ୍କରି ସାହାଯ୍ୟ ନାହିଁ ମୋର ଗତି, କିନ୍ତୁ ତୁମେ ଆସିଛ ସାହାଯ୍ୟ ନିକଟେ କୁରୁପତି।
ଏ ଅର୍ଜୁନ।
କୁରୁପତି,
ଆରେ ବେନି ଜନେ ଏକାଦଶା, ଆମର ଆସିବାଟା ନିଷ୍ଫଳ ହେଲା ଅର୍ଜୁନ।
କାହିଁକି କୁରୁପତି?
ଆମର ଆସିବାଟା ଜାଣି କପଟିଆ କପଟରେ କରିଛି ଶୟନ, ପକ୍ଷର ସଙ୍କଟ ତାକୁ କରିଅଛି ଗ୍ରାସ।
କୁରୁପତି।
କିନ୍ତୁ ନ ଉଠିବା ଯାଏ ମୁଁ ଏଇଠାରେ କରିବି ଅପେକ୍ଷା। ପାଇଲେ ଉତ୍ତର କାଲି ଯିବି ସମର ପ୍ରାଙ୍ଗଣେ।
ମୁହିଁ ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ସେହି କୁରୁକ୍ଷେତ୍ର ରଣେ।
ଅର୍ଜୁନ।
କୁରୁପତି,
ମୁଁ ଜାଣିନଥିଲି ଅର୍ଜୁନ, ତୁ ଏତେ ନୀଚ ବୋଲି।
କାହିଁକି କୁରୁପତି?
ଛାର ଗୋଟେ ଗଉଡ଼ଟାର ପାଦ ପ୍ରାନ୍ତେ ବସିଛୁ କରି ପକ୍ଷ ସମର୍ଥନ, ଲଜ୍ଜା ନାହିଁ ମୁଖକୁ ତୋହର?
ଏଠାକୁ ଆସିବା ପୂର୍ବରୁ ଲଜ୍ଜା ଭୋଜନ କଲ ନାହିଁ କୁରୁପତି।
ହେ ଅର୍ଜୁନ।
କୁରୁପତି,
ବନ୍ଧୁ ମୋର କେଶବ ମୁରାରୀ, ମୁଁ ଏଇଠାରେ କରିବି ଅପେକ୍ଷା। ପାଇଲେ ଉତ୍ତର କାଲି ଯିବି ସମର ପ୍ରାଙ୍ଗଣେ।
ମୁହିଁ ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ସେହି କୁରୁକ୍ଷେତ୍ର ରଣେ।
ଅର୍ଜୁନ।
ସଖା,
କେତେବେଳୁ ଆସି ମୋତେ କରିଛ ଅପେକ୍ଷା, କାହିଁ ପାଇଁ ନିଦ୍ରା ମୋର ନ କରିଲ ଭଗ୍ନ।
ଗୁରୁ ଗୁରୁଜନଙ୍କ ନିଦ୍ରା ଭଗ୍ନ କରିବା ମହା ଅପରାଧ ସଖା।
ଅର୍ଜୁନ।
ସଖା।
କେଶବ, ମୁହିଁ ମଧ୍ୟ ଆସିଛି କେଶବ।
ତୁମେ ମଧ୍ୟ ଆସିଛ କୁରୁପତି, ହେଲେ କାହିଁକି?
କଥାଟା କଣ ମତେ କହିବାକୁ ପଡିବ କେଶବ?
ତୁମେ ନ କହିଲେ ମୁଁ ଜାଣିବି କିପରି?
ଯେ ସଚରାଚରର ଠାକୁର କାହିଁକି ଆସିବା କହିବା ଚରମ ମୂର୍ଖତା ସଖା।
ମୁଁ ସବୁ ଜାଣିଛି ଅର୍ଜୁନ।
ସଖା।
ମୁଁ ସବୁ ଜାଣିଛି।
ସଖା।
ଜାଣିଛି ଅର୍ଜୁନ।
ସଖା।
ନିରୁପାୟ ମୁହିଁ ଯଦୁନନ୍ଦନ, ଜାଣିଛି ଅର୍ଜୁନ। କାଲି ଜ୍ୟେଷ୍ଠ ଭ୍ରାତ କରାଇଲେ ସତ୍ର, କାଲି ଜ୍ୟେଷ୍ଠ ଭ୍ରାତ କରାଇଲେ ସତ୍ର, ନ ଧରିବି ଅସ୍ତ୍ର ଭାରତ ରଣ, ଜାଣିଛି ଅର୍ଜୁନ। ବେନି ପକ୍ଷ ଆତ୍ମୀୟ ମୋର, ନ କରି ପାତର ଅନ୍ତର। ବୃଥା କିମ୍ପା ତୁମେ ଆଶା କରି ଆସ, ବୃଥା କିମ୍ପା ତୁମେ ଆଶା କରି ଆସ, ଫେରିବ ନିରାଶେ ବୀର ଫାଲ୍ଗୁନ, ଜାଣିଛି ଅର୍ଜୁନ। ମନ ଦୁଃଖ ନ କର ବୀର, ଧୈର୍ଯ୍ୟ ଧରି କର ସମର। ମନ ଦୁଃଖ ନ କର ବୀର, ଧୈର୍ଯ୍ୟ ଧରି କର ସମର। ଭାଗ୍ୟର ଲିଖନ କେ କରିବ ଆନ, ଭାଗ୍ୟର ଲିଖନ କେ କରିବ ଆନ, ଯାହା ଭାଗ୍ୟେ ଅଛି ଆରତ ତ୍ରାଣ, ଜାଣିଛି ଅର୍ଜୁନ।
କେଶବ।
କୁରୁପତି।
ଆସନ ସମୟ ଆସିଥିଲି ମୁହିଁ ବରିବାକୁ କୁରୁକ୍ଷେତ୍ର ରଣ।
କୁରୁପତି।
ମାତ୍ର ବନ୍ଧୁତ୍ୱକୁ କରିନ ଭରସା।
କୁରୁପତି, ନ ଧରିବି ଅସ୍ତ୍ର ମୁହିଁ ଅଗ୍ରଜ ଆଦେଶେ।
କେଶବ।
କୁହ କୁରୁପତି, ନିରସ୍ତ କେଶବ କିବା ପ୍ରୟୋଜନ?
କେଶବ।
ଉତ୍ତମ, ଦୁହିଁଙ୍କର ଆଶା ବାକ୍ୟ ମୁଁ କରିବି ପୂରଣ।
ସଖା।
ଏକ ପକ୍ଷେ ଅଛନ୍ତି ମୋର 10 କୋଟି ନାରାୟଣୀ ସେନା, ଅନ୍ୟ ଏକ ପକ୍ଷେ ନିରସ୍ତ କେଶବ। ଦୁହିଁଙ୍କୁ ରକ୍ଷଣ ସମସ୍ତ ମୁଁ କରିଅଛି ସ୍ଥିର। ପ୍ରଥମେ ଦେଖିଛି ମୋ ପ୍ରିୟ ସଖା ଅର୍ଜୁନ।
ସଖା।
ତାକୁ ଦେବି ଅଗ୍ରାଧିକାର।
କେଶବ।
କୁହ ଅର୍ଜୁନ, ତୁମେ ମୋତେ ଚାହଁ ନା ମୋର 10 କୋଟି ନାରାୟଣୀ ସେନା?
ଚାହେଁ ନାହିଁ ମୁହିଁ 10 କୋଟି ସେନା, ନିରସ୍ତ୍ର କେଶବ ମୋରା ହେ। ଚାହେଁ ନାହିଁ ମୁହିଁ 10 କୋଟି ସେନା, ନିରସ୍ତ୍ର କେଶବ ମୋରା ହେ।
ସମରେ ଯିବା ମରା ଯିବା, ନନ୍ଦିଘୋଷ ରଥେ ତୁମ୍ଭେ ବସିଥିବା। ତୁମକୁ ଦେଖିଣା ବୁଝି ଦେବି ଆଖି, ତୁମକୁ ଦେଖିଣା ବୁଝି ଦେବି ଆଖି, ଶ୍ରୀ ଗଙ୍ଗା ଚରଣ ଛୁଇଁବେ।
ବୁଦ୍ଧିହୀନ ଅର୍ଜୁନ, ଆରେ ନିରସ୍ତ୍ର କେଶବରେ କିବା ପ୍ରୟୋଜନ କଣ? ରଥ ପରେ ବସାଇ ଦେଖାଇବୁ ମହାଭାରତ ସମର।
ଜ୍ଞାନ ଶୂନ ମଣିଷଟା ଅନ୍ଧ, ଦିବସରେ ଦେଖାଯାଏ ନାହିଁ ସୂର୍ଯ୍ୟର ଆଲୋକ।
ରଣ ନାହିଁ ମୋର ସୂର୍ଯ୍ୟର ଆଲୋକ। ରଣ ଅନ୍ଧକାରେ ପଶିବାକୁ ହେଲେ ମୋର 10 କୋଟି ନାରାୟଣୀ ସେନା ଦରକାର। ଯଦି ଦେବ ଦିଅ ହେ କେଶବ, ତୁମର ସେଇ 10 କୋଟି ନାରାୟଣୀ ସେନା। ନିରସ୍ତ୍ର କେଶବରେ ମୋର ନାହିଁ ପ୍ରୟୋଜନ।
ଉତ୍ତମ, ଦୃଢ଼ ମନେ ନେଇଯାଅ ମୋର 10 କୋଟି ନାରାୟଣୀ ସେନା।
କେଶବ।
ତଥାପି ମୁଁ ତୁମକୁ କରେ ଅନୁରୋଧ।
କେଶବ।
ମହାଭାରତ ସମରକୁ ନ ବଳାଅ ମନ।
କେଶବ।
ମାତ୍ର 5 ଖଣ୍ଡ ପଡ଼ା ଦିଅ ପ୍ରିୟ ପାଣ୍ଡବଙ୍କୁ।
ସଖା।
କଣ କହିଲ କେଶବ?
ଗୁରୁପତି।
5 ଖଣ୍ଡ ପଡ଼ା?
ଗୁରୁପତି।
ଶୁଣି ରଖ, ଶୁଣି ରଖ ହେ କେଶବ, ଶୁଣି ରଖ ହେ ମହାମାନୀ ଦୁର୍ଯ୍ୟୋଧନର ଦୃଢ଼ୋକ୍ତି। 5 ଖଣ୍ଡ ପଡ଼ା ତ ଦୂରର କଥା, ବିନା ଯୁଦ୍ଧେ ନ ଦେବି ସୁଚକ୍ରେ ମେଦିନୀ। ହଁ ହଁ, ବିନା ଯୁଦ୍ଧେ ନ ଦେବି ସୁଚକ୍ରେ ମେଦିନୀ।
ରେ ରେ ପାପୀ ଦୁର୍ଯ୍ୟୋଧନ, ମୋର ପ୍ରିୟ ପାଣ୍ଡବ ମାନଙ୍କୁ ରକ୍ଷା କରିବା ପାଇଁ ମାତ୍ର ହେବି ରଥର ସାରଥୀ ଏ ନନ୍ଦିଘୋଷ ରଥେ। ହଁ ହଁ, ରଥର ସାରଥୀ ଏ ନନ୍ଦିଘୋଷ ରଥେ।
ଚଳ ଚଳ ରଥ ହେ ପାର୍ଥ ସାରଥୀ।
ଅର୍ଜୁନ।
ଚଳ ଚଳ ରଥ ହେ ପାର୍ଥ ସାରଥୀ।
ଅର୍ଜୁନ।
ତୁମ ରଥେ ବସି ନେଇ ଚାଲ ସେହି କୁରୁକ୍ଷେତ୍ର ରଣେ। ହଁ ହଁ, କୁରୁକ୍ଷେତ୍ର ରଣେ।
ଆସ ଅର୍ଜୁନ।